Hello student, welcome back to Odisha ଶିକ୍ଷା ସଂଯୋଗ। ପିଲାମାନେ, ବର୍ତ୍ତମାନ ଏକ୍ସ ରୁରାଲ୍ ପିଲାମାନଙ୍କ ପାଇଁ, ଯେଉଁମାନେ +2 second year board exam ଦେବାକୁ ଚାହୁଁଛ, ସେମାନଙ୍କ ପାଇଁ ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ କହିବାକୁ ଯାଉଛି। ପିଲାମାନେ, କ'ଣ ହୋଇଛି ନା, ଆମର ଯେଉଁ +2 ବୋର୍ଡ଼ ଏକ୍ଜାମ୍ ଅଛି, ତାହାର ଅଲରେଡ଼ି ଫର୍ମ ଫିଲଅପ୍ ଷ୍ଟାର୍ଟ ହୋଇସାରିଛି, ଯେଉଁଟାକି 15 ତାରିଖରୁ ଷ୍ଟାର୍ଟ ହୋଇଛି। ଏବଂ ଆମର ଶେଷ ତାରିଖ କେତେ ନା, ଆମର ଶେଷ ତାରିଖ ହେଉଛି 7 ତାରିଖ ପର୍ଯ୍ୟନ୍ତ। ବୁଝିପାରିଲ ପିଲାମାନେ? ଆମର 15ରୁ ଆମର 7 ତାରିଖ ପର୍ଯ୍ୟନ୍ତ ଶେଷ ଡେଟ୍। ଆମର ଯେଉଁ ପ୍ରଥମ ଫର୍ମ ଫିଲଅପ୍ ହୋଇଥିଲା, ପ୍ରଥମ ପର୍ଯ୍ୟାୟ, ଯେଉଁଟାକି 15 ତାରିଖରୁ ଷ୍ଟାର୍ଟ ହୋଇଥିଲା ଏବଂ 25 ତାରିଖ ମଧ୍ୟରେ ଶେଷ ହୋଇଥିଲା। ଏବଂ ସେହିପରି ଯଦି ଆମେ ଦେଖିବା, ତାହେଲେ 100 ଟଙ୍କା ଫାଇନ୍ରେ ଆମର 27 ତାରିଖରୁ ଯେମିତି ଷ୍ଟାର୍ଟ ହୋଇଥିଲା ଏବଂ 3 ତାରିଖ ମଧ୍ୟରେ ଶେଷ ହୋଇଥିଲା। କିନ୍ତୁ ଆଜି ହେଉଛି 4 ତାରିଖ। ପିଲାମାନେ, ଆଉ 3 ଦିନ ସମୟ ଅଛି। ଦେଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ରହିଯାଇଛନ୍ତି ଏକ୍ସ ରୁରାଲ୍ ପିଲା, ତାହେଲେ 450 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏବଂ ଆପଣମାନେ ଯଦି ଏହି 5 ତାରିଖରୁ 7 ତାରିଖ ମଧ୍ୟରେ ଅନଲାଇନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 450 ଟଙ୍କା ଲାଗିବ। ଏବଂ ଯଦି 7 ତାରିଖ ପରେ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଫର୍ମ ଫିଲ୍ଅପ୍ର ଆପ୍ଲାଏ ଫର୍ମ ରିଜେକ୍ଟ ହେଇଯିବ, ଆପଣ କଲେଜ ବାଲାକୁ ଆଉ ତାହା ଦେଇପାରିବେ ନାହିଁ। ତ ପିଲାମାନେ, ବୁଝିପାରିଲ? ଆମର ଯେଉଁ ଫର୍ମ ଫିଲ୍ଅପ୍ ଅଛି, ଆଉ ବାକି 3 ଦିନ ଅଛି। ଆଜି ହେଉଛି 4 ତାରିଖ, 4, 3, 7 ହେଲା। ପିଲାମାନେ, ବୁଝିଲ? ଆଉ ଆମ ପାଖରେ କେତେ ଦିନ ଅଛି? 3 ଦିନ। ତ ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁଛ ବା ଏକ୍ଜାମ୍ ଦେବାକୁ ଚାହୁଁଛ, ସେମାନେ ଶୀଘ୍ର ଶୀଘ୍ର ଯାଇ ଫର୍ମ ଫିଲ୍ଅପ୍ କରିଦିଅ। ବୁଝିପାରିଲ ପିଲାମାନେ? ତ ଏବେ ଯିବା ଆମେ ତାହାର ଲାଷ୍ଟ ଡେଟ୍। ବୁଝିପାରିଲ ପିଲାମାନେ? ଆଉ କେଉଁ କେଉଁ ସାର୍ଟିଫିକେଟ୍ ଦରକାର? ପିଲାମାନେ, ଏକ୍ସ ପିଲାମାନଙ୍କ ପାଇଁ ଯେଉଁ ସାର୍ଟିଫିକେଟ୍ ଦରକାର, ତାହା ଦେଖିନିଅ। Original and self attested photo copy of registration card, ତୁମର ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ର କପି ଦରକାର। ଫେଲ୍ ମାର୍କସିଟ୍ ଟୁ, ହଁ, ଯେଉଁ ତୁମେ +2ରେ ଫେଲ୍ ହେଇଛ, ତାହାର ଫେଲ୍ ସାର୍ଟିଫିକେଟ୍ ଦରକାର। Two colour passport size photo, ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏବଂ other document as required by the college HS school, ଯେଉଁମାନେ କି କଲେଜ ବାଲେ କେଉଁ କେଉଁ ଡକୁମେଣ୍ଟ ମାଗୁଛନ୍ତି, ତାହା ଦରକାର। ତ ପିଲାମାନେ, ବୁଝିପାରିଲ? ଏତିକି ତୁମକୁ ଡକୁମେଣ୍ଟ ଦରକାର। କେତେ ଟଙ୍କା ପଡ଼ିବ? ତ ପିଲାମାନେ, ଏପର୍ଯ୍ୟନ୍ତ କୁହାଯାଏନି ଯେ କେତେ ଟଙ୍କା ପଡ଼ିବ, କିନ୍ତୁ ଏକ୍ଜାମ୍ ଫିସ୍ ତୁମର 520 ଟଙ୍କା ଲାଗିବ। ଏବଂ ଯଦି ତୁମେ ସାଇନ୍ସରେ କରିଛ, ତାହେଲେ ପ୍ରତି ପ୍ରାକ୍ଟିକାଲରେ ତୁମକୁ 40 ଟଙ୍କା ଲାଗିବ। ଯଦି ତୁମେ ତିନିଟି ପ୍ରାକ୍ଟିକାଲ କରିଛ, ତୁମକୁ ପଡ଼ିବ ଚାରି ତିରି କେତେ ନା 120 ଟଙ୍କା ପଡ଼ିବ, ହେଲା। ଆଉ ଯଦି 520କୁ ଆମେ ମିଶାଇଦେବା, ତ କେତେ ହେବା? କେତେ ହେବ ପିଲାମାନେ? ଆମର 520, 2 2 4, 640 ଟଙ୍କା ପଡ଼ିବ। ତୁମେ ପ୍ରାକ୍ଟିକାଲ ହିସାବରେ ଭାବିନେ ଯେ ତୁମେ କେତେ ଟଙ୍କା ପଡ଼ିବ। ତ ପିଲାମାନେ, ବୁଝିଲ? ଆମର ଯେଉଁ ଫର୍ମ ଫିଲଅପ୍ ଅଛି, ତାହାର ଲାଷ୍ଟ ଡେଟ୍ ହେଉଛି 7 ତାରିଖ। ପିଲାମାନେ, ଜଲ୍ଦି ଶୀଘ୍ର କରିଦିଅ। ଆମର ତୃତୀୟ ପର୍ଯ୍ୟାୟ କେବେରୁ ଷ୍ଟାର୍ଟ ହେବ ନା, 5 ତାରିଖରୁ ଷ୍ଟାର୍ଟ ହେବ, 5ରୁ 7। ତ ପିଲାମାନେ, ଜଲ୍ଦି ଜଲ୍ଦି ଅନଲାଇନ୍ କରିଦିଅ। ପିଲାମାନେ, ବାସ୍ ସେତିକି ହିଁ, ଆଉ କିଛି ଆମେ ଡିସ୍କସନ୍ କରିବାନି। ଏଠାରେ ଦେଇଛି ତୁମର ଏକ୍ଜାମିନେସନ୍ ଫିସ୍ କେତେ କେତେ ଟଙ୍କା କ'ଣ ପଡ଼ିବ। ଏହା ପିଲାମାନେ ତୁମେ ଦେଖନି, ତୁମେ ଡାଇରେକ୍ଟ ଯାଇକି ତୁମର ଯେଉଁ ଫର୍ମ ଅଛି, ତାହା ଦେଇଦିଅ। ତୁମେମାନେ ଶୀଘ୍ର ଯଥାଶୀଘ୍ର ଏକ୍ଜାମ୍ର ପ୍ରିପାରେସନ୍ କରିଦିଅ, କାରଣ ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ତାହା ଫେବୃଆରୀ 14ରୁ ବୋଧେ ଆରମ୍ଭ ହୋଇଯିବ, ଫେବୃଆରୀ 14ରୁ। ତ ପିଲାମାନେ, ଫର୍ମ ଫିଲଅପ୍ କରିଦିଅ। ପିଲାମାନେ, ବାସ୍ ସେତିକି ହିଁ। Thanks for watching this video. Jay Jagannath, Jay Hind, Jay Bharat.